ପ୍ରତାପଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଭେଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭେଡ଼ା ପଞ୍ଚାୟତରୁ 80ରୁ ଉର୍ଦ୍ଧ୍ବ ବିଜେପି ଓ କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ତେବେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳକୁ ଛାଡ଼ି ସୋମୋଟ ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସ କର୍ମୀମାନେ ବହୁଳ ମାତ୍ରାରେ ଯୋଗଦେବା ଫଳରେ ମାହାଙ୍ଗାରେ ବିରୋଧୀ ଶୂନ୍ୟ ହେବାକୁ ଆଉ ଡେରି ନାହିଁ ବୋଲି ଏବେଠାରୁ ଚର୍ଚ୍ଚା ହେଲାଣି। ଆଜିର ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜେଡିରେ ଯୋଗଦାନ କରିଥିବା ସମସ୍ତ ବିଜେପି କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ହାତରେ ହାତ ମିଶାଇ ବିକାଶମୂଳକ କାର୍ଯ୍ୟରେ ଏକତାର ହାତ ବଢ଼ାଇବାକୁ ଶପଥ ଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ଜେନାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଜେଡି ସଭାପତି ରାଜକିଶୋର ଜେନା, ଭେଡ଼ା ପଞ୍ଚାୟତ ବିଜେଡି ସଭାପତି ପ୍ରଦୀପ ସିଂ, ଉପସଭାପତି ଦିଲୀପ ନାୟକ, ସୁକାନ୍ତ ରାଉତ, ଭ୍ରମରବର ମହାନ୍ତି, ପ୍ରଶାନ୍ତ ସାମଲଙ୍କ ଉପସ୍ଥିତିରେ ଭେଡ଼ା ଗ୍ରାମ ପଞ୍ଚାୟତରୁ 80ରୁ ଉର୍ଦ୍ଧ୍ବ ବିଜେପି ଓ କଂଗ୍ରେସ କର୍ମୀ ପଦ୍ମକୁ ଛାଡ଼ି ଶଙ୍ଖ ଫୁଙ୍କୁଥିବା ଦେଖିବା ପାଇଁ ମିଳିଛି।
ଆଜି ବହୁତ ଖୁସିର କଥା କି ଭେଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ବିଜେପିର ନେତୃବୃନ୍ଦ ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଏବଂ ପଞ୍ଚାୟତର କିପରି ଆହୁରି ଅଧିକ ଉନ୍ନତି ହେଇପାରିବ, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାମ ହେଇପାରିବ, ସେଇ ଲକ୍ଷ୍ୟ ରଖିକି ଆଜି ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଭେଡ଼ା ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ମୋର ବିଶ୍ୱାସ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଭେଡ଼ା ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ।
ରଞ୍ଜନ କୁମାର ରାଉତ, ଭେଡ଼ା ପଞ୍ଚାୟତ। ଆମ ପଞ୍ଚାୟତରୁ ଆଜି ପ୍ରାୟ 70ରୁ 80 ଲୋକ ବିଜେପି, କଂଗ୍ରେସ, ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଆଜି ଯୋଗ ଦେଇଛନ୍ତି। ଆମର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟରେ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯେଉଁଭଳି ସବୁ ଗୁରୁ ଦାୟିତ୍ୱ ନେଉଛନ୍ତି ଏବଂ ନବୀନ ପଟ୍ଟନାୟକ ଦଳ ଶଙ୍ଖ ଚିହ୍ନରେ ସେମାନେ ମୁଗ୍ଧ ହୋଇ ଆଜି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। ସେମାନଙ୍କର ଆଶା କି କିଛି ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଆଉ ଥରେ ଭୋଟ ଦେଇ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରାଇବେ ଏବଂ ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ବିଧାୟକ ଭାବେ ଦେଖିବା ପାଇଁ ଆଜି ଏଇ ଭେଡ଼ା ପଞ୍ଚାୟତର କିଛି ବିରୋଧୀ ଆସି ଆମ ବିଜେଡ଼ି ଦଳରେ ମିଶି ଶପଥ ନେଇଛନ୍ତି।
ମୁଁ ଦିଲୀପ କୁମାର ନାୟକ, ଭେଡ଼ା ପଞ୍ଚାୟତର ଗ୍ରାମ ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ଅଛି। ଆଜି ମାନ୍ୟବର ବିଧାୟକଙ୍କ ବାସଗୃହରେ 80ରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ଗୋଟିଏ ୱାର୍ଡ଼ ମେମ୍ବର ବିଜେପି ଦଳର, ସେ ଆଜି ମାନ୍ୟବର ବିଧାୟକଙ୍କ ବାସଗୃହରେ ମିଳିତ ହେଇଛନ୍ତି, ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅଧିକ ଯୋଗ ଦେବେ। ଯେହେତୁ ମାନ୍ୟବର ବିଧାୟକ ହେଉଛନ୍ତି କର୍ମବୀର, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଭଳି ନେତା ଓଡ଼ିଶାରେ କେହି ନାହାନ୍ତି, ଯେ କି ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏକ ଏକ କରିବା ପାଇଁ, ଏକ ନମ୍ବର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ସେଥିପାଇଁ ଆଜି ମାନ୍ୟବର ବିଧାୟକଙ୍କୁ ସମସ୍ତେ ଆମର ଭେଡ଼ା ପଞ୍ଚାୟତର ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କର କାର୍ଯ୍ୟଧାରାରେ, ବିକାଶମୁଖୀ କାର୍ଯ୍ୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କ୍ରୀଡ଼ା ହେଉ, ସବୁ କ୍ଷେତ୍ରରେ ସେମାନେ ଆଜି ଅନୁପ୍ରାଣିତ ହୋଇ ଆଜି ଆମ ଭେଡ଼ା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ତିନିଥର ନିର୍ବାଚିତ ହୋଇଛନ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ। ଆହୁରି ମଧ୍ୟ 10 ଥର ଠିଆ ହେଲେ ମଧ୍ୟ ମାନ୍ୟବର ବିଧାୟକଙ୍କୁ ନିଶ୍ଚିତ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଏବଂ ଭେଡ଼ା ପଞ୍ଚାୟତ ମଧ୍ୟ ନିର୍ବାଚିତ କରିବ, ଅଧିକ ସଂଖ୍ୟାରେ ଭୋଟରେ ନିର୍ବାଚିତ କରିବ, ସେଥିରେ ସନ୍ଦେହ ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।